ଦେଖ, ଦୁଇଟା ବିଷୟ ଏଠି ଦେଖୁଛୁ ଆମେ। ନିଜର ବିଷୟ ଈଶ୍ୱରଠାରେ ସମର୍ପଣ କରିବା ବିଷୟରେ, ଯେଉଁଟାକି ଆମେ ଧାର୍ମିକ ଜୀବନ କାଟୁଛୁ। ଦ୍ୱିତୀୟ ବିଷୟ, ଏଇ ଆତ୍ମିକତା, ଏଇ ପବିତ୍ରତା। ଆଜି ଆମେ ଯେଉଁଟାକି ଅନେକ ଦୀର୍ଘ ବର୍ଷ ପରେ ଆମେ ଯୀଶୁଙ୍କୁ ପାଇ ଆଜି କିଛି ଆତ୍ମିକରେ ବଢ଼ିଲା ବେଳେ ସଡନଲି କିଏ ଗୋଟେ ଲୋକ ଆସିଯିବେ ଆତ୍ମିକ ବିନାଶ କରିବା ପାଇଁ, ଆମେ ତାଙ୍କୁ ସମର୍ପଣ ନ କରୁ। ଗୋଟେ ହେଲା ଈଶ୍ୱରଙ୍କ ଠାରେ ସମର୍ପଣ କରିବା ବିଷୟରେ, ଗୋଟେ ହେଲା ଜାଗତିକ ଯେଉଁମାନେ ଆଜି ଜୀବନ କାଟୁଛନ୍ତି। ଆଜି ବି ଅନେକ ଲୋକ ଉଠି ପାରୁନାହାନ୍ତି, ପ୍ରାର୍ଥନାରେ ଉଠି ପାରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟରେ ଉଠି ପାରୁନାହାନ୍ତି, ମନ ପରିବର୍ତ୍ତନ କରିପାରୁନାହାନ୍ତି। ପ୍ରଭୁମାନେ ଭୟ ନାହିଁ, ଈଶ୍ୱରଙ୍କର ବାକ୍ୟ ମାନେ ଭୟ ନାହିଁ, ନର୍କ ମାନେ ଭୟ ନାହିଁ, ସ୍ୱର୍ଗ ରାଜ୍ୟ ମାନେ ଭୟ ନାହିଁ, ଜୀବନ କାଟୁଛନ୍ତି। କାରଣ ସେ ସମୟରେ ସେମାନେ ଆଗରେ ପ୍ରାର୍ଥନା କରୁଥିଲେ, ଆଜି କରିପାରୁନାହାନ୍ତି, କାରଣ ସଂସାର ବିଷୟ ଚାପିଦେଲା, ବାନ୍ଧିଦେଲା। ବୁଝିପାରିଲେ ଆପଣମାନେ? ପ୍ରାର୍ଥନା କରିବା ପାଇଁ ଇଚ୍ଛା ନାହିଁ। ଗୋଟେ ଦିନ ଥିଲା, ସକାଳୁ ଉଠି ପ୍ରାର୍ଥନା କରୁଥିଲେ, ଚର୍ଚ୍ଚ ମାନେ ଦୌଡ଼ୁଥିଲେ, ବାକ୍ୟ ମାନେ ସେମାନଙ୍କୁ ଆନନ୍ଦ, ଆରାଧନା ମାନେ ଆନନ୍ଦ। କିନ୍ତୁ ଆଜି ଶରୀର ମୃତ୍ୟୁ ହେଇଅଛି, କାରଣ ସାଂସାରିକ ବିଷୟ ଚାପି ଦେଇଅଛି।